ସ୍ତ୍ରୀ ସାଜିଛି ପୋଲିସର ଗୁପ୍ତଚର। ଏଭଳି ଏକ ରୋଚକ ଖବର ଆଜି ବେଶ ଚର୍ଚ୍ଚା ସାଉଁଟିଛି। କେଉଁଭଳି ଭାବରେ ସ୍ତ୍ରୀର ସୂଚନାକୁ ଆଧାର କରି ସ୍ୱାମୀଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଏପରିକି ସ୍ୱାମୀ ନିକଟରୁ ଏକ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ସବୁଦିନ ମଦ ପିଇ ସ୍ତ୍ରୀକୁ ମାରପିଟ କରୁଥିଲା ସ୍ୱାମୀ ଜଣକ। ପ୍ରତିଶୋଧ ନେବାକୁ ଯାଇ ସ୍ତ୍ରୀ ପୋଲିସର ଗୁପ୍ତଚର ସାଜି ନୟାପଲ୍ଲୀ ଥାନା ପୋଲିସକୁ ସ୍ୱାମୀ ବାବଦରେ ସୂଚନା ଦେଇଥିଲା। ଆଉ ସ୍ତ୍ରୀର ସୂଚନାକୁ ଆଧାର କରି କଣ୍ଟ୍ରାକ୍ଟର ସ୍ୱାମୀକୁ ନୟାପଲ୍ଲୀ ପୋଲିସ ଗିରଫ କରିବା ସହିତ ବେଆଇନ ଭାବରେ ରଖିଥିବା ଏକ ପିସ୍ତଲକୁ ମଧ୍ୟ ଜବତ କରାଯାଇଛି। ବନ୍ଧୁକ ଜବତ ସହିତ ସ୍ୱାମୀଙ୍କୁ ଗିରଫ କରିଛି ପୋଲିସ। ସ୍ତ୍ରୀକୁ ମଦ ପିଇ ନିର୍ଯାତନା ଦେବା ଘଟଣା ମହଙ୍ଗା ପଡ଼ିଛି ସ୍ୱାମୀକୁ, କାରଣ ସ୍ତ୍ରୀ ସମସ୍ତ ତଥ୍ୟ ପୋଲିସ ନିକଟରେ ରଖିଥିଲା। କେଉଁଭଳି ଭାବରେ ସ୍ୱାମୀ କେଉଁଠି ଅଛି ସେ ବାବଦରେ ସମସ୍ତ ସୂଚନା ପୋଲିସ ନିକଟକୁ ଦେଇଥିଲା ସ୍ତ୍ରୀ। ସ୍ତ୍ରୀର ସୂଚନାକୁ ଆଧାର କରି ସ୍ୱାମୀକୁ ଧରିବାରେ ସଫଳ ହୋଇଛି ପୋଲିସ। ଏପରିକି ସ୍ୱାମୀ ନିକଟରୁ ଏକ ବନ୍ଧୁକ ମଧ୍ୟ ଜବତ ହୋଇଛି। ସବୁଦିନ ମଦ ପିଇ ସ୍ତ୍ରୀକୁ ମାରପିଟ କରୁଥିଲା ସ୍ୱାମୀ। ପ୍ରତିଶୋଧ ନେବା ପାଇଁ ଯାଇ ସ୍ତ୍ରୀ ପୋଲିସର ଗୁପ୍ତଚର ସାଜିଛି ଏବଂ ନୟାପଲ୍ଲୀ ଥାନା ପୋଲିସକୁ ସ୍ୱାମୀ ବାବଦରେ ସମସ୍ତ ସୂଚନା ଦେଇଥିଲା ସ୍ତ୍ରୀ। ଆଉ ସ୍ତ୍ରୀର ସୂଚନାକୁ ଆଧାର କରି କଣ୍ଟ୍ରାକ୍ଟର ସ୍ୱାମୀକୁ ନୟାପଲ୍ଲୀ ପୋଲିସ ଗିରଫ କରିବା ସହିତ ବେଆଇନ ଭାବରେ ଯେଉଁ ପିସ୍ତଲଟି ରଖିଥିଲା ତାକୁ ମଧ୍ୟ ପୋଲିସ ଜବତ କରିଛି।